ଜଗନ୍ନାଥ ସମସ୍ତଙ୍କୁ। ଏଇଟା ମୋ 31st ନାଇଟ୍ରେ ମୁଁ ଯାହା ବି ରେସିପିଜ୍ ବନେଇଥିଲି, ତ ତାର ଭିଡ଼ିଓ ଆଣିଛି। ମୁଁ ପ୍ରଥମ ବନେଇଥିଲି ନଗେଟ୍ସ। ନଗେଟ୍ସରେ ମୋର ବେଶୀ କିଛି ଆଇଟମ୍ସ ନଥିଲା। ସେଥିରେ ମୁଁ ଆଳୁ ମ୍ୟାଶ୍ କରିଥିଲି ଆଉ କିଛିଟା କର୍ଣ୍ଣସ୍ ପକେଇଥିଲି ବଏଲ୍ କରିକି, ପିଆଜ, ଲଙ୍କା, ବାସ୍। ଆଉ ଗୋଟେ ସ୍ଲରି ବନେଇଥିଲି ମୁଁ ମଇଦାର ଆଉ କର୍ଣ୍ଣଫ୍ଲୋର୍ ମିକ୍ସ କରିକି, ସେଥିରେ ଡିପ୍ କରିକି କର୍ଣ୍ଣ ବ୍ରେଡ଼୍ କ୍ରମ୍ସ ରଖିଛି। ବ୍ରେଡ଼୍ କ୍ରମ୍ସରେ ରୋଲ୍ କରିକି ସେଇଟାକୁ ମୁଁ ଏବେ ଫ୍ରିଜ୍ କରିଦେବି। ଫ୍ରିଜରରେ କିଛି ସମୟ ପାଇଁକି ରଖିକି ଯେତେବେଳେ ସନ୍ଧ୍ୟାବେଳେ ଆମେ ଖାଇବୁ, ସେତେବେଳେ ମୁଁ ତାକୁ ଏୟାର ଫ୍ରାଏ କରିଦେବି। ସେଠି ମୁଁ ବନଉଛି ମୋ ମୋମୋର ଷ୍ଟଫିଂ। ଆଉ ଏ ମୋମୋରେ ମୁଁ କ'ଣ କ'ଣ ପକେଇଥିଲି? ପିଆଜ ପକେଇଥିଲି ଛୋଟ ଛୋଟ କାଟିକି, ପୁରା ଛୋଟ ଛୋଟ। ଆଉ ତାପରେ ପନିର ନେଇଥିଲି। ମୋର ମେନ୍ ପନିର ମୋମୋ ବନଉଥିଲି, ତ ପନିରକୁ ଏମିତି ମୁଁ କ୍ରଶ୍ କରିଦେଲି। ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ମୁଁ ପକେଇ ନଥିଲି, ଚିଲି ଫ୍ଲେକ୍ସ ପକେଇଥିଲି ଆଉ ଧଣିଆ ପତ୍ର ପକେଇଥିଲି, କାହିଁକି ନା ଦୀପକର ଧଣିଆ ପତ୍ର ଫେଭରେଟ୍। କିଛି ବି ଆଇଟମ୍ ହଉ, ତାକୁ ସବୁଥିରେ ଧଣିଆ ପତ୍ର ଚାହେଁ। ସେ ଚାଉମିନ ହଉ, ତରକାରୀ ହଉ, ଇଣ୍ଡିଆନ୍, ଚାଇନିଜ୍, ଏନିଥିଙ୍ଗ, ସବୁଥିରେ ତାକୁ ଧଣିଆ ପତ୍ର ଦରକାର। ତ ମୋତେ ଧଣିଆ ପତ୍ର ଭଲ ଲାଗେନି। ଆପଣମାନେ ବି କୁହନ୍ତୁ, କାହାକୁ କାହାକୁ ଧଣିଆ ପତ୍ରର ଟେଷ୍ଟ ଓଭର ପାୱାରିଂ ଲାଗେ? ମୋତେ ଲାଗେ କିଛି ବି ଏଥିରେ ଧଣିଆ ପତ୍ର ପକେଇଦେଲେ ସେଇ ଆଇଟମ୍ର ଟେଷ୍ଟ ପଳାଏ, ଖାଲି ଧଣିଆ ପତ୍ରର ଟେଷ୍ଟ ଆସେ, ବେସିକାଲି ତରକାରୀ ମାନଙ୍କରେ। ତ ଏଠି ମୁଁ ଚିଲି ଫ୍ଲେକ୍ସ ପକେଇ ଦେଇଛି, ଚିଜ୍ ପକେଇ ଦେଇଛି। ଚିଜ୍ ମୁଁ ଏଥିପାଇଁ ପକେଇଲି କାହିଁକିନା ଯେତେବେଳେ ଆପଣ ଖାଇବେ, ମୋମୋରେ ଟିକେ ଷ୍ଟ୍ରେଚି ଆସିବ। ଚିଜ୍ର ଷ୍ଟ୍ରେଚ୍ ଆସିଲେ ବହୁତ ଭଲ ଲାଗେ। ତ ଦୀପକକୁ ଚିଜ୍ ବି ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଚିଜ୍ ପକେଇଥିଲି। ଆଉ ଏଠି ମୁଁ ଦୁଇ ପ୍ରକାରର ମୋମୋର do ବନେଇଥିଲି। ଗୋଟେରେ ବିଟ୍ ରୁଟ୍ ପକେଇକି କରିଥିଲି, ସେଥିରେ କଲର୍ ଆସିବା ପାଇଁକି, ଆଉ ଗୋଟେରେ ପ୍ଲେନ୍ ମଇଦା। ବଟ୍ ଯେତେବେଳେ ମୁଁ ବଏଲ୍ କଲି, I realise କି ବିଟ୍ ରୁଟ୍ର କଲର୍ ଉଡ଼ି ହେଇଗଲା। ମେ ବି ଆଉ ଟିକେ ଅଧିକ ବିଟ୍ ରୁଟ୍ ପଡ଼ିଥାନ୍ତା ତ ତା କଲର୍ ଭଲ ଆସିଥାନ୍ତା। ତ ଏଇଟା ମୁଁ ଷ୍ଟିମ୍ ହେବାରେ ବସେଇ ଦେଇଛି। ଆଉ ଏଇଟା ମୁଁ ବନଉଥିଲି ଗୋଟେ ବ୍ରେଡ଼୍ର ଆଇଟମ୍। ଆର ମୁଁ ନାଁ ଏପର୍ଯ୍ୟନ୍ତ ରଖିନି, ଆପଣମାନେ ନିଶ୍ଚୟ ମୋତେ ନାଁ ସଜେଷ୍ଟ କରିବେ। ଆଟା ବ୍ରେଡ଼୍ ଆଣିଥିଲି ଆଉ ସେଥିରେ ଏମିତି କ୍ୟୁବ୍ସ କ୍ୟୁବ୍ସରେ ପନିର, red bell pepper, yellow bell pepper, capsicum ଆଉ ସବୁ ସସେସ୍ ପକେଇକି, ଟମାଟୋ ବି, ଧଣିଆ ପତ୍ର ତ ଅଫକୋର୍ସ, ସେଗୁଡ଼ା ପକେଇକି ମୁଁ ଏଇଟା ମାଇକ୍ରୋୱେଭ୍ କରିଥିଲି। ଏବେ ଯେଉଁ ମୁଁ ନଗେଟ୍ସ କରିଥିଲି, ସେଇଟା ମୁଁ ଏବେ ଏୟାର ଫ୍ରାଏ କରିବାରେ ରଖିଦେଇଥିଲି। ଏଥର ମୁଁ ସବୁ ଜିନିଷ ହେଲ୍ଦି ଭର୍ଜନ ବନେଇଥିଲି। ଜଷ୍ଟ ମୋମୋଟା ମୁଁ ମଇଦା ବାଲା ଟ୍ରାଏ କରିଥିଲି, କାହିଁକିନା ମୁଁ ଆ ପୂର୍ବରୁ ବି ଦୁଇଥର ମୋମୋ ବନେଇଛି, ସେଇଟା ମୁଁ ଅଟାରେ ବନେଇଥିଲି ଆଣ୍ଡ ଅଟାରେ ମୋମୋ ବହୁତ ଟେଷ୍ଟି ହେଇଥିଲା। ମଇଦା ମୋମୋଟା ମୋତେ ଏତେ ବି ଖାସ୍ ଲାଗିଲାନି। ତ ମୁଁ ସେଇଥିପାଇଁ ରିଅଲାଇଜ୍ କଲି, ବୋଧେ ବାହାରେ ବି ସେମାନେ ଟିକେ ବହୁତ କ'ଣ ମିଶଉଥିବେ ମୋମୋରେ। ଆଉ ଦୀପକ ବାବୁଙ୍କୁ ବ୍ରେଡ଼୍ ଆଇଟମ୍ଟା ଖାଇକି ବହୁତ ହି ମଜା ଆସିଗଲା, ତ ସେ ତାରିଫ କରୁଥିଲେ ସେତେବେଳେ। ତ।